ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ସାନି ସମନ। ଅକ୍ଟୋବର 1ରେ ହାଜର ହେବାକୁ ନୋଟିସ୍ କରିଛନ୍ତି ମହିଳା କମିଶନ। ସେପଟେ ଘଟଣାରେ ପୋଲିସର ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ତଦନ୍ତ ଶେଷ କରିବାକୁ ପୂର୍ବରୁ 15 ଦିନ ସମୟ ନେଇଥିବା କମିଶନରେଟ୍ ପୋଲିସ ମହିଳା କମିଶନକୁ ଆଉ 3 ସପ୍ତାହ ସମୟ ମାଗିଛି।
ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ପାଇଁ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କୁ ପୁଣି ଥରେ ସମନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅକ୍ଟୋବର 1 ତାରିଖ ଦିନ 11ଟାରେ ହାଜର ହେବାକୁ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ସମନ ପଠାଇଛନ୍ତି। ଗତକାଲି ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ସମନ କରାଯାଇଥିଲା। ତେବେ ସେ ହାଜିରା ଦେଇଥିଲେ ବି କମିଶନଙ୍କ ନିକଟରେ ହାଜର ହୋଇନଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ହାଜର ପାଇଁ ସାନି ତାରିଖ ମାଗିଥିଲେ।
କାଲି ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି। ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆଉଥରେ ଡକରାଗଲା। ଅକ୍ଟୋବର 1 ତାରିଖ ଡେଟ୍ ଅଛି। ଏଇଟା ଆମେ ଡିସିପି ମାଧ୍ୟମରେ ସମନ ଜାରି କରିଛୁ ଏବଂ ସିଏ ଡିସିପିଙ୍କର ଡ୍ୟୁଟି ହେଉଛି ସେଠି ତାଙ୍କୁ ସେ ସମନ ଦେବେ, କେମିତି ଆସିବେ ବ୍ୟବସ୍ଥା କରିବେ।
ସେପଟେ ଏହି ମାମଲାର ତଦନ୍ତ ପାଇଁ ପୋଲିସ ସମୟ ଗଡ଼ାଇ ଚାଲିବା ଏବେ ନାନା ପ୍ରଶ୍ନ ସୃଷ୍ଟି କରିଛି। ପ୍ରଥମେ 15 ଦିନ ଏବଂ ତଦନ୍ତ ପାଇଁ ମହିଳା କମିଶନକୁ ଆଉ 3 ସପ୍ତାହ ସମୟ ମାଗିଛି କମିଶନରେଟ୍ ପୋଲିସ। ଜଣେ ପୋଲିସ କର୍ମଚାରୀ, ତାଙ୍କର ଦୁଇ ସହଯୋଗୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଏବଂ ସମ୍ପୃକ୍ତ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ନାବାଳିକା। ତେବେ ପୋଲିସ କାହିଁକି ଆକ୍ସନକୁ ଆସୁନି, କେଉଁଠି ସମସ୍ୟା ରହୁଛି, ତାକୁ ନେଇ ନାନା ପ୍ରଶ୍ନ ଉଠିଲାଣି। ତଦନ୍ତର ଆଳ ଦେଖାଇ ଘଟଣା ସମ୍ପର୍କରେ କିଛି ବି କହିବାକୁ ମନା କରିଦେଇଛନ୍ତି ଭୁବନେଶ୍ୱର ଡିସିପି। ରାଜଧାନୀ ଛାତି ଉପରେ ଘଟିଯାଇଥିବା ଏହି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଯେତିକି ବିଳମ୍ବିତ ହେଉଛି, ଏହାକୁ ନେଇ ସେତିକି ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।